ପ୍ରଧାନମନ୍ତ୍ରୀ ହେବେ ମମତା ବାନାର୍ଜୀ। ଇନ୍ଦିରା ଗାନ୍ଧୀଙ୍କ ପରେ ମମତା ହେବେ ଦେଶର ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦିଙ୍କ ସହ ଏକା ଲଢ଼ିବେ ମମତା, ଦେବେ କଡ଼ା ଟକ୍କର। ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଜଣେ ମହିଳା। ସେ ହେଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ହେବାକୁ ଯାଉଛନ୍ତି ଦେଶର ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ମମତା ବାନାର୍ଜୀ ହେବେ ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ। ଭାରତରେ ପୁଣି ଚାଲିବ ଜଣେ ମହିଳାଙ୍କ ଶାସନ। କିନ୍ତୁ ଏଥର କୌଣସି ଗୋଟିଏ ଦଳ ନୁହେଁ, କେନ୍ଦ୍ରର ଗଠନ ହେବ ମେଣ୍ଟ ସରକାର। ଆଉ ଏହି ମେଣ୍ଟର ନେତୃତ୍ୱ ନେବେ ମମତା ବାନାର୍ଜୀ। ଏକାଠି ହେବେ ବାଘ ସହ ଠେକୁଆ। ଗୋଟିଏ ଘାଟରେ ପାଣି ପିଇବେ ହରିଣ ଓ ସିଂହ। ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର ହୋଇଥାଏ। ସେହି ନ୍ୟାୟରେ ପରସ୍ପରର ଶତ୍ରୁ ଦଳ ଏବେ ଏକାଠି ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କୁ ହରାଇବା ପାଇଁ ନିଜ ନିଜର ବଳ ଏକାଠି କରୁଛନ୍ତି। ମହିଷାସୁରକୁ ହରାଇବା ପାଇଁ ଦେବତାମାନେ ଏକତ୍ର ହୋଇ ନିଜ ନିଜର ଅସ୍ତ୍ରକୁ ମାଙ୍କ ହାତରେ ଦେଇଥିଲେ। ଆଉ ସବୁ ଅସ୍ତ୍ରକୁ ଏକାଠି କରି ମା ମହିଷାସୁରକୁ ବଧ କରିଥିଲେ। ଠିକ୍ ସେମିତି ମୋଦିଙ୍କୁ ହରାଇବା ପାଇଁ ବିରୋଧୀମାନେ ଏକାଠି ହୋଇ ମମତା ବାନାର୍ଜୀଙ୍କୁ ନିଜ ବଳ ଦେଇଛନ୍ତି। ପାଞ୍ଚଟି ମନର 25 ପ୍ରକୃତିକୁ ଏକାଠି କରି ଗୋଟିଏ ମୋଦି ସହ ଲଢ଼ିବା ପାଇଁ ବାହାରିଛନ୍ତି ମମତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହରାଇବା ପାଇଁ ହେଲେ ଗୋଟିଏ ଦଳ ନୁହେଁ, ବରଂ ସବୁ ଦଳକୁ ଏକାଠି ହେବାକୁ ପଡ଼ିବ। ସେଥିପାଇଁ ସାରା ଦେଶର ଆଞ୍ଚଳିକ ଦଳମାନଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଏନ୍ଡିଏ ଓ ୟୁପିଏକୁ ଛାଡ଼ି ତୃତୀୟ ସାମ୍ମୁଖ୍ୟ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମମତା ନିଜ ଗୋଷ୍ଠୀରେ ସାମିଲ କରିବାକୁ ଡାକୁଥିଲେ ମଧ୍ୟ ନବୀନ ବାବୁ କେବେ ଧରାଛୁଆଁ ଦେଉନାହାନ୍ତି। କିନ୍ତୁ ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳମାନେ ଏବେ ଏକାଠି ହେବାରେ ଲାଗିଛନ୍ତି। ତେଣୁ ଆଗାମୀ ଲୋକସଭା ନିର୍ବାଚନରେ ଦେଶରେ ପ୍ରବଳ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ନିଶ୍ଚୟ। ତେବେ ମମତା ବାନାର୍ଜୀଙ୍କ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ପୂରଣ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, Live Life Odia.